ୱେଷ୍ଟ ବେଙ୍ଗଲରେ ଫିଲ୍ମ କରିପାରିଥାନ୍ତେ, ଓଡ଼ିଶା ଆଡ଼େ ମୁହାଁଇଲେ?
ଯେହେତୁ ମୁଁ ତ ଓଡ଼ିଆ ଝିଅ ଆଉ ଓଡ଼ିଆ ମାଟିର ଝିଅ, ତ କେବେ ବି ଓଡ଼ିଆକୁ ଛାଡ଼ିକି ତ ମୁଁ ଆଉ କିଛି କଥା ଭାବି ବି ପାରିବିନି।
ମ୍ୟାଡ଼ାମ୍, ଆଗରୁ କ'ଣ କ'ଣ ଫିଲ୍ମ କରିଛନ୍ତି?
ମୋର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ସୁପର ବୟ।
ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି, ସେଟା ରିଏଲ୍ ବି ଦେଖାଯାଉଛି ଯେ ଓଡ଼ିଆ ଫିଲ୍ମ ହଲ୍ରେ ଚାଲୁନି, ଲୋକ 150 ଟଙ୍କା 200 ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି, ହାତ ଗଣତି ଲୋକ। ଆପଣଙ୍କର ମତ କ'ଣ?
ତ ଲୋକ ଚାହୁଁଛନ୍ତି ଯେ ସେଟାକୁ କପିକୁ ନ କରିକି ଆପଣମାନେ ଡେଫିନେଟଲି ଗୋଟେ ଭିନ୍ନ ଷ୍ଟୋରି କରନ୍ତୁ।
ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନି, ଆପଣ ଓଡ଼ିଆ ସିନେମାରେ ପାଦ ଦେଲେ।
ସକ୍ସେସଫୁଲ୍ ତ ହବାର ତ ସେଇଟା ଦର୍ଶକଙ୍କ ହାତରେ।
କଥା ମ୍ୟାଡ଼ାମ୍, ଆମେ ଆପଣଙ୍କର ଫିଲ୍ମ ଆସୁଛି କେମିତି ପ୍ରେମ, ଆମେ ଦର୍ଶକ କାହିଁକି ତାକୁ ଦେଖିବେ ହଲ୍କୁ ଯିବା ପାଇଁ?
ଫ୍ୟାମିଲିୟର ବେସିସ୍ ଷ୍ଟୋରି, କୌଣସି କପି ଷ୍ଟୋରି ନୁହଁ।
ମ୍ୟାମ୍, ଟାଇଟେଲ୍ ଟିକେ ୟୁନିକ୍ ହେଲା, କେମିତି ପ୍ରେମ। ଏଇ ୱାର୍ଡ଼ଟା, ପ୍ରେମ ୱାର୍ଡ଼ଟା କାହିଁ ଲାଷ୍ଟ?
କାହିଁକିନା ପ୍ରେମ ପାଇଁ ସବୁ ନାଟକ।
ମ୍ୟାଡ଼ାମ୍, ଏଇ ଫିଲ୍ମ ଆପଣଙ୍କୁ କେମିତି ଅଫର୍ ମିଳିଲା? ଆପଣ କେମିତି କ'ଣ କଣ୍ଟାକ୍ଟ କରିକି?
Thanks to Dhiren Tripathi and thanks to Anand sir, ଯିଏ ଆମ ଡିରେକ୍ଟର ଅଛନ୍ତି। Thanks to everyone.
ଆଗକୁ ଅନୁଭବ, ଅରିନ୍ଦମ, ବାବୁସାନ କିମ୍ବା ସିଦ୍ଧାନ୍ତ ମହାପାତ୍ର ସହିତ ଫିଲ୍ମର ଅଫର୍ ମିଳେ, କାହା ସହିତ କରିବାକୁ ଇଣ୍ଟରେଷ୍ଟ?
ମୁଁ ଚାହିଁବି ମୁଁ ସମସ୍ତଙ୍କ ସହିତ କାମ କରିବା।
ଆପଣଙ୍କର ପସନ୍ଦ ଅଫର୍ ଆସିଲେ ଯିବେ?
ନା, ଯାତ୍ରା କଥା ମୁଁ ଏବେ ଭାବି ନାହିଁ।
ଦର୍ଶକ ବନ୍ଧୁ, ପ୍ରେମ ଶବ୍ଦଟି ଆପଣଙ୍କ ପାଇଁ ଅଜଣା ନୁହେଁ। ପ୍ରେମ କେତେବେଳେ ହୁଏ, କାହା ସହିତ ହୁଏ, କାହିଁକି ହୁଏ, କେଉଁଠି ହୁଏ, ଆଜି ଆମେ ସେଇ ପ୍ରେମ ବିଷୟରେ ଜାଣିବା। ଆମ ସହିତ ଯିଏ ଅତିଥି ଅଛନ୍ତି, ସେ କେଉଁଠି ପ୍ରେମ କଲେ, କାହା ସହିତ ପ୍ରେମ କଲେ, ରିଏଲରେ ନୁହେଁ ରିଲ୍ରେ। ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍।
ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଦେହ ଭଲ ଅଛି ତ ଏବେ? ଠିକ୍ଠାକ୍ ଅଛନ୍ତି?
ନାଇଁ, ଦେହଟା ଜ୍ୱର ଥଣ୍ଡା ହେଇଛି। ଯେହେତୁ ସମସ୍ତେ ଜାଣିଛନ୍ତି ଏବେ ସିଜନ୍ ଟିକେ ଚେଞ୍ଜ ହେଉଛି, ତ ସେମିତି ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ଜାଣିପାରୁଥିବ, ମୋ ଗଳା ବି ମଧ୍ୟ ବସିଯାଇଛି।
ମ୍ୟାଡ଼ାମ୍, ଯିବା ଫିଲ୍ମ ଉପରେ କଥା ହେବା, ବଟ୍ ତା ପୂର୍ବରୁ ଟିକେ ପଚାରିବି, ଆପଣଙ୍କ ଘର କେଉଁଠି, ଆପଣ କେଉଁଠି, କେମିତି ଲାଇନ୍କୁ ଆସିଲେ?
ସୋ ଘର ଆକ୍ଚୁଆଲି ହେଉଛି ରାଜକନିକା। ତ ଫିଲହାଲ କହିବାକୁ ଗଲେ ତ ମୋର ଜନ୍ମ ହେଉଛି ଖଡ଼ଗପୁରରେ, ୱେଷ୍ଟବେଙ୍ଗଲ। ସେଠି ମୋର ଜନ୍ମ, ସେଠି ପଢ଼ାପଢ଼ି ସବୁକିଛି। ଆଫ୍ଟର that ବାବାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ବାଲେଶ୍ୱର ହେଇଥିଲା। ଆମେ କିଛି ବର୍ଷ ବାଲେଶ୍ୱର ବି ମଧ୍ୟ କଟେଇଛୁ। ତାପରେ ଯେବେ ଫିଲ୍ମ ଲାଇନ୍ର ମୋର ପାଦ ଦେବାର, ଯେବେ ଅଭିନୟଟା ଷ୍ଟାର୍ଟ ହେଲା, ସେବେଠାରୁ ମୁଁ ଭୁବନେଶ୍ୱରରେ ରହୁଛି। ଏବେ ବର୍ତ୍ତମାନ ଘର ସହିତ ମୁଁ ଭୁବନେଶ୍ୱରରେ ଉପସ୍ଥିତ।
ମ୍ୟାଡ଼ାମ୍, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଚାହିଁଥିଲେ ୱେଷ୍ଟ ବେଙ୍ଗଲରେ ଫିଲ୍ମ କରିପାରିଥାନ୍ତେ, ଓଡ଼ିଶା ଆଡ଼େ ମୁହାଁଇଲେ?
ୱେଷ୍ଟ ବେଙ୍ଗଲ ସତରେ ମୁଁ ରହିଥିଲି because of ମାଇ ମୋ ବାବାଙ୍କ ଜବ୍ ସେଠି। ବାବା ଅଛନ୍ତି ରେଲୱେରେ, ଲୋକୋ ପାଇଲଟ୍ ଅଛନ୍ତି। ତ ଯୋଉଥିକାର ପାଇଁ ସେଠି ହିଁ ତାଙ୍କର କାମ, ସେଠି ଜନ୍ମ, ସେଠି ପଢ଼ାପଢ଼ି। କିନ୍ତୁ ଯେହେତୁ ମୁଁ ତ ଓଡ଼ିଆ ଝିଅ ଆଉ ଓଡ଼ିଆ ମାଟିର ଝିଅ, ତ କେବେ ବି ଓଡ଼ିଆକୁ ଛାଡ଼ିକି ତ ମୁଁ ଆଉ କିଛି କଥା ଭାବି ବି ପାରିବିନି। ବେଙ୍ଗଲୀ ଠିକ୍ ଅଛି, ଓଡ଼ିଆକୁ କାମ କରୁଥିବା ଭିତରେ ବେଙ୍ଗଲୀ କାମ ଯଦି ଅଫର୍ ମିଳେ ତାହେଲେ ମୁଁ ଡେଫିନେଟଲି କରିବି। କିନ୍ତୁ ତା ବୋଲି ନୁହେଁ ଯେ ମୁଁ ନିଜ ଓଡ଼ିଆ ଫିଲ୍ମକୁ ଭୁଲିଯିବି, ଓଡ଼ିଆ ସଂସ୍କୃତିକୁ ଭୁଲିଯିବି, ଓଡ଼ିଆ ପରମ୍ପରାକୁ ଭୁଲିଯିବି। ସେଇଟା କଦାପି ହେଇପାରିବନି। ଓଡ଼ିଆ ମାଟିରେ ଝିଅ, I am proud ଆଉ ମୁଁ ବହୁତ ଗର୍ବିତ ଅଛି ଓଡ଼ିଆ ଫିଲ୍ମ କରିକି। ଆଣ୍ଡ ଆଗକୁ ବି ଦର୍ଶକ ଯଦି ଚାହିଁବେ, ଏମିତି ଭଲ ଭଲ ଫିଲ୍ମ ଭେଟଉଥିବି।
ମ୍ୟାଡ଼ାମ୍, ଆଗରୁ କ'ଣ କ'ଣ ଫିଲ୍ମ କରିଛନ୍ତି, ତା ନାଁ ଟିକେ ଦର୍ଶକଙ୍କୁ ରିଭେଲ୍ କରିବେ।
ଡେଫିନେଟଲି, ମୋର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ସୁପର ବୟ। ତରଙ୍ଗରେ ଆପଣମାନେ ଡେଫିନେଟଲି ଦେଖିଥିବେ ମଧ୍ୟ, ଟିଭିରେ ବି ମଧ୍ୟ ଟେଲିକାଷ୍ଟ।
ଅପୋଜିଟ୍?
ଅପୋଜିଟ୍ରେ ଜ୍ୟୋତି ଥିଲେ, ଜ୍ୟୋତି ନାୟକ। ବହୁତ ଆପ୍ରିସିଏଟ୍ ବି ମଧ୍ୟ କରିଥିଲେ। ସେଇଟା ମୋର ପ୍ରଥମ ଫିଲ୍ମ ଥିଲା, ଜଷ୍ଟ ଏଣ୍ଟ୍ରି କରିଥିଲି। ତାପରେ ମୋ ସେକେଣ୍ଡ ଫିଲ୍ମ ହେଲା ମନେ ମନେ ମନ ଖୋଜୁଥିଲା। ତା ଦେହରେ ମୋ ସହିତ ଅପୋଜିଟ୍ରେ ଥିଲେ ଓମକାର। ବହୁତ ହି ଭଲ କେମିଷ୍ଟ୍ରି ଥିଲା, ବହୁତ ଭଲ ରିଭ୍ୟୁ ବି ମଧ୍ୟ ଆପଣମାନେ ଦେଇଥିଲେ, ଭଲ ବି ମଧ୍ୟ ବହୁତ ସାରା ପାଇଥିଲେ। ଆଣ୍ଡ ମୋ ଥର୍ଡ଼ ଫିଲ୍ମ ହେଲା ସାଇରି ସାଇରି। ମୋ ସହିତ ଦୁର୍ଗା ରୋଲ୍ କରିଥିଲେ ମୋ ଅପୋଜିଟ୍ରେ। ବହୁତ ହି ବଢ଼ିଆ ଷ୍ଟୋରି ଥିଲା, ବହୁତ ଭଲ ଆପ୍ରିସିଏଟ୍ ବି ମଧ୍ୟ କରିଥିଲେ। ସେମିତି ଆଶା ରଖୁଛି ଏଇ ଫୋର୍ଥ ଫିଲ୍ମରେ କେମିତି ପ୍ରେମ ଭଲ ରିଭ୍ୟୁ ଦେବେ, ବହୁତ ସାରା ଆପ୍ରିସିଏଟିଂ ମିଳିବ ବୋଲି ମୋର ଆଶା ଆଣ୍ଡ ଭରସା ଅଛି।
ଆଉ ଗୋଟେ କଥା, ଏବେ ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି, ସେଟା ରିଏଲ୍ ବି ଦେଖାଯାଉଛି ଯେ ଓଡ଼ିଆ ଫିଲ୍ମ ହଲ୍ରେ ଚାଲୁନି, ଲୋକ 150 ଟଙ୍କା 200 ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି, ହାତ ଗଣତି ଲୋକ। ଆପଣଙ୍କର ମତ କ'ଣ?
ଡେଫିନେଟଲି ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ରହୁଛି ଯେ କାହିଁକି କପି ଫିଲ୍ମ କରାଯାଉଛି, କାହିଁକି ଗୋଟେ ଭିନ୍ନ ଷ୍ଟୋରି କାହିଁକି କରାଯାଉନି। ତାଙ୍କ ଡିମାଣ୍ଡିଂଟା ଆକ୍ଚୁଆଲିରେ ଟ୍ରୁ କି ବହୁତ ଦିନ ଧରିକି ଓଡ଼ିଆ ଫିଲ୍ମରେ କପି ଫିଲ୍ମ ହେଉଥିଲା, ଯେଉଁଥି କାରଣ ପାଇଁ ଲୋକମାନେ ଡିସଆପଏଣ୍ଟେଡ଼ ହେଉଥିଲେ। ଆଉ ସେମିତି ପ୍ରେଜେଣ୍ଟେସନ୍ ବି କରିପାରୁନ, ଯେଉଁଟା ବି କପି କରୁଛନ୍ତି, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଜେଟ୍ ନାହିଁ କି ସେଇ ବଜେଟ୍ରେ ସେମିତି ଫିଲ୍ମଟାକୁ ପ୍ରେଜେଣ୍ଟ ସେ କରିପାରିବେ। ତ ସେମିତି ପଇସା ବି ଦରକାର, ସେମିତି ଆମକୁ ସୋର୍ସ ବି ଦରକାର, ଯେଉଁ କାରଣ ପାଇଁ ସେମିତି ଗୋଟେ ଫିଲ୍ମ ପ୍ରେଜେଣ୍ଟେସନ୍ କରାହେଇପାରିବ, ଲୋକ ସେଟାକୁ ଦେଖି ଆପ୍ରିସିଏଟ୍ କରିବେ। ତ ଲୋକ ଚାହୁଁଛନ୍ତି ଯେ ସେଟାକୁ କପିକୁ ନ କରିକି ଆପଣମାନେ ଡେଫିନେଟଲି ଗୋଟେ ଭିନ୍ନ ଷ୍ଟୋରି କରନ୍ତୁ, ଯେଉଁଥିକାର ପାଇଁ ଲୋକ ନିହାତି ଭାବରେ ଯିବେ ହଲ୍କୁ ଦେଖିବା ପାଇଁ। ତ ଲୋକଙ୍କର ଡିମାଣ୍ଡ ବି ଟ୍ରୁ। ଆଉ ଏବେ ବି ମଧ୍ୟ ମୁଁ କହୁଛି, ସବୁ ଡିରେକ୍ଟରମାନଙ୍କର ମାଇଣ୍ଡ ବି ଚେଞ୍ଜ ହେଲାଣି, କନସେପ୍ଟ ବି ଚେଞ୍ଜ ହେଲାଣି ଧୀରେ ଧୀରେ। ଏବେ ସ୍ୱତନ୍ତ୍ର ଫିଲ୍ମର ନୂଆ ନୂଆ ଷ୍ଟୋରି ମଧ୍ୟ ଲେଖା ଚାଲିଛି। ଆଉ ମଧ୍ୟ ଏଇ ଫିଲ୍ମର ଯେଉଁଟା କେମିତି ପ୍ରେମର ବି ମଧ୍ୟ ଫିଲ୍ମଟିକୁ ପୁରା କପି ଯାଇନି, ପୁରା ସ୍ୱତନ୍ତ୍ର ଅଲଗା ଭାବରେ ଷ୍ଟୋରିଟାକୁ ଲେଖାଯାଇଛି। ଗୋଟେ ରିଏଲ୍ ବେସିସ୍ ଷ୍ଟୋରି। ଆମ ଯେଉଁଟା ରେଗୁଲାର ବେସିସ୍ରେ ଯେଉଁ ଆମେ ଇନସିଡେଣ୍ଟ ଦେଖୁଛୁ ସୋସିଆଲ ମିଡ଼ିଆରେ, ସେମିତିକା ଦେଖିକି ଗୋଟେ ଷ୍ଟୋରି ଏଇଟା ତିଆରି କରାଯାଇଛି।
ଆଉ ଗୋଟେ କଥା, ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନି, ଆପଣ ଓଡ଼ିଆ ସିନେମାରେ ପାଦ ଦେଲେ, କ'ଣ କହିବେ ତାପରେ? ସକ୍ସେସଫୁଲ୍ ହେଇପାରିବେ?
ସକ୍ସେସଫୁଲ୍ ତ ହବାର ତ ସେଇଟା ଦର୍ଶକଙ୍କ ହାତରେ। ସକ୍ସେସଫୁଲ୍ ହେବି କି ନ ହେବି ସେଇଟା ଉପରବାଲାଙ୍କର, ଆଉ ଦର୍ଶକ ଯଦି ଚାହିଁବେ ତାହେଲେ ହେଇପାରେ। କେହି ତ ମନକୁ ସକ୍ସେସଫୁଲ୍ ହେଇପାରେ। ଆମେ ଆମ କର୍ମଟା କରିପାରିବୁ ଯେ ନିଜର ଯାହା ସବୁ ନିଜର ଆକ୍ଟିଂ ହଉ କିମ୍ବା ଡ୍ୟାନ୍ସ ବେସିସ୍ରୁ ଆମେ ଆମ କର୍ମ କରିବୁ। ଯଦି ଦର୍ଶକ ଚାହିଁବେ, ଯଦି ଆପ୍ରିସିଏଟ୍ କରିବେ ଆମ କାମ ଦେଖି, ତାହେଲେ ନିଶ୍ଚିନ୍ତ ଭାବରେ ଡେଭଲପ୍ ହେଇପାରିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମେ ଆପଣଙ୍କର ଫିଲ୍ମ ଆସୁଛି କେମିତି ପ୍ରେମ, ଆମେ ଦର୍ଶକ କାହିଁକି ତାକୁ ଦେଖିବେ ହଲ୍କୁ ଯିବା ପାଇଁ?
କାହିଁକି ନା ଏଇଟା ଗୋଟେ ଫ୍ୟାମିଲିୟର ବେସିସ୍ ଷ୍ଟୋରି, କୌଣସି କପି ଷ୍ଟୋରି ନୁହଁ। ଆମର ଯେଉଁ ଦେଖୁଛୁ ସୋସିଆଲ ମିଡ଼ିଆ ବହୁତ ସାରା ଲଭ୍ କେସେସ୍ରେ ଯେ ଭଲ ପାଇକି ବାହା ହେବାକୁ ଜଣକୁ ଚାହୁଁଛନ୍ତି, କିନ୍ତୁ ଘର ଲୋକ ତାକୁ ବାଧ୍ୟରେ ଅଲଗା କାହା ସହିତ ବାହା କରେଇ ଦେଉଛନ୍ତି। କିନ୍ତୁ ଯଦି ବି ବାହା କରାଉଛନ୍ତି, ଯେଉଁ ମଣିଷ ସହିତ ବାହା କରାଉଛନ୍ତି, ସେ ମଣିଷଟେ ଭୁଲ ବଶତରେ ସିଏ ଗୋଟେ ରଙ୍ଗ ଲୋକ ଥାଉଛନ୍ତି। ମାନେ ସପୋଜ ସେମାନେ ଟର୍ଚର ଦେଉଛନ୍ତି, କ'ଣ ମେଣ୍ଟାଲି ହ୍ୟାରାସ୍ କରୁଛନ୍ତି, ସେମିତି କିଛି ଏମିତିଆ ଷ୍ଟୋରି ଏ ଫିଲ୍ମର ଅଛି, ଯେଉଁଥିରେ ପାଇଁ ଲୋକଙ୍କୁ ବାନ୍ଧି ରଖିବ ବୋଲି ହଲ୍ରେ ମୋର ମୁଁ ଭାବୁଛି। କାହିଁକିନା ବହୁତ ହି ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି, ବହୁତ ହି ଫ୍ୟାମିଲିୟର ବେସିସ୍ ଷ୍ଟୋରି ରହିଛି। ଆକ୍ଚୁଆଲି ଏଇ ଲଭ୍କୁ ନେଇକି ବହୁତ ସାରା ଇନସିଡେଣ୍ଟ ଆମର ଡେ ଟୁ ଡେ ଲାଇଫ୍ରେ ଘଟୁଛି। ତ ଏଇଟା ଗୋଟେ ସୋସିଆଲ ମେସେଜ୍ ବି ମଧ୍ୟ ଲୋକମାନଙ୍କୁ ଯିବ ଆଣ୍ଡ ଭଲ ବି ଲାଗିବ। ଗୀତ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ସୋ ଆଶା କରୁଛି ଦର୍ଶକମାନେ ଆପ୍ରିସିଏଟ୍ କରିବେ ବୋଲିକି।
ମ୍ୟାମ୍, ଟାଇଟେଲ୍ ଟିକେ ୟୁନିକ୍ ହେଲା, କେମିତି ପ୍ରେମ। ଏଇ ୱାର୍ଡ଼ଟା, ପ୍ରେମ ୱାର୍ଡ଼ଟା କାହିଁ ଲାଷ୍ଟରେ?
କାହିଁକିନା ପ୍ରେମ ପାଇଁ ସବୁ ନାଟକ। କାହିଁକିନା ପ୍ରେମ ହିଁ ହେଉଛି ଗୋଟେ ଜିନିଷ ଯେଉଁଟାକି ବହୁତ ଡେଭଲପ୍ ବି କରେଇପାରେ ଆଉ ବହୁତ ବି ନଷ୍ଟ କରିପାରେ ମଣିଷକୁ। ସୋ ପ୍ରେମଟାକୁ କେମିତିକା ପ୍ରେମ, ମାନେ ସମଥିଙ୍ଗ କିଛି ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହୁଛି ବୋଲି ଗୋଟେ କେମିତି ପ୍ରେମ ଟାଇଟଲଟା ଦିଆଯାଇଛି। ସେମିତି ଟୁଇଷ୍ଟ ଆଣ୍ଡ ଟର୍ନସ୍ କ'ଣ ରହିଛି, ସେଇଟା ତ ଆପଣ ହଲ୍ ଗଲେ ହିଁ ଜାଣିବେ।
ଆଉ ଗୋଟେ ମ୍ୟାମ୍, କେଉଁଠି କେଉଁଠି ଫିଲ୍ମର ସୁଟିଂ ହେଇଛି? ଓଡ଼ିଶାରେ ହେଇଛି ନା ବାହାରେ ଫିଲ୍ମ?
ନାଇଁ, ଏବେ ତ ଫିଲହାଲ ଯେତେ ବି ସୁଟ୍ ହେଇଛି, ସବୁ ଏଇ ଓଡ଼ିଶା ଭିତରେ ହିଁ ଆମେ ସୁଟ୍ କରାଯାଇଛି। ମାତ୍ର ଗୋଟିଏ ଗୀତ ଆମେ ଭବାନୀପାଟଣାରେ ସୁଟ୍ କରିଛୁ, ବହୁତ ହି ବଢ଼ିଆ ଲୋକେସନରେ ସୁଟ୍ କରିଛୁ। ଆଉ ତିନୋଟି ଗୀତ ଯେଉଁଟା ରହିଛି, ମେ ବି ଯଦି ମାନେ ଚିନ୍ତାଧାରା ହୁଏ, ତାହେଲେ ଆମେ କେଉଁଠି ବାହାରେ ଯାଇକି ସୁଟ୍।
ମ୍ୟାଡ଼ାମ୍, ଏଇ ଫିଲ୍ମ ଆପଣଙ୍କୁ କେମିତି ଅଫର୍ ମିଳିଲା? ଆପଣ କେମିତି କ'ଣ କଣ୍ଟାକ୍ଟ କରିକି ଫିଲ୍ମ ପାଇଲେ? ଏଇଟା ଦର୍ଶକ ଜାଣିବାକୁ ଚାହାନ୍ତି, ଜାଣିପାରନ୍ତିନି ଏଇଗୁଡ଼ା କେମିତି ହୁଏ ବୋଲି, ତ ଏଇଟା ଟିକେ ରିଭିଲ୍ କରନ୍ତୁ।
ତ ଆକ୍ଚୁଆଲି କହିବାକୁ ଗଲେ ଯେ ଆମ ଧୀରେନ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ମୋର ଗୋଟେ ପ୍ରଥମ ଚଳଚ୍ଚିତ୍ର ଗୋଟେ ହବାର ଥିଲା। ଆମେ ପ୍ରଥମେ ଭେଟ ହେଇଥିଲୁ ଗୋଟେ ଅଲଗା ଫିଲ୍ମ କନସେପ୍ଟକୁ ନେଇକି। ତ ସେଇ ଫିଲ୍ମରେ କୋଇନ୍ସିଡେଣ୍ଟଲି ମୁଁ ତା ଦେହରେ କାମ କରିପାରିନଥିଲି because something trouble, ମାନେ ତାଙ୍କର ଅଲଗା ଗୋଟେ ହିରୋଇନ୍ ସହିତ ଡିଲ୍ ସରିଥିଲା ଆଉ ମୋର ବି ମଧ୍ୟ ମୁଁ ଅଲଗା ସିଡ୍ୟୁଲ୍ରେ ରହିଯାଇଥିଲି। ତ ଯେଉଁଥିପାଇଁ ସେ ଫିଲ୍ମ କାମ ଟିକେ ଆମେ କରିପାରିନଥିଲୁ ଏକାଠି। ତାପରେ ସେ ନେକ୍ସଟ ଫିଲ୍ମ କଥା ଯେତେବେଳେ ତାଙ୍କ ମାଇଣ୍ଡକୁ ଆସିଲା ଯେ ଆମେ ଗୋଟେ ନେକ୍ସଟ ଫିଲ୍ମ କରିବା, ସେତେବେଳେ ସେ ମୋତେ ମନେ ପକେଇଥିଲେ ଆଉ ମୋତେ ଫୋନ୍ ବି କରିଥିଲେ, "ପ୍ରିୟଙ୍କା, ଆମେ ଦ୍ୱିତୀୟ ଫିଲ୍ମ ଆମେ ସୁଟ୍ କରିବାକୁ ଯାଉଛୁ, ତ if you are free, then ଆମେ ଗୋଟେ ଏକାଠି କାମ କରିବା।" ତ ସେଇ ଦିନଠାରୁ ଆମେ ଏକାଠି ଯୋଡ଼ି ହେଇକି ଆମେ କାମ କରିଛୁ ଆଣ୍ଡ ସମସ୍ତଙ୍କ କୋପରେସନ୍ ବି ମଧ୍ୟ ସିନେମାରେ ମିଳିଛି। And thanks to Dhiren Tripathi and thanks to Anand sir, ଯିଏ ଆମ ଡିରେକ୍ଟର ଅଛନ୍ତି। Thanks to everyone.
Madam, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଯଦି ଆଗକୁ ଅନୁଭବ, ଅରିନ୍ଦମ, ବାବୁସାନ କିମ୍ବା ସିଦ୍ଧାନ୍ତ ମହାପାତ୍ର ସହିତ ଫିଲ୍ମର ଅଫର୍ ମିଳେ, କାହା ସହିତ କରିବାକୁ ଇଣ୍ଟରେଷ୍ଟ?
ମୁଁ ଚାହିଁବି ମୁଁ ସମସ୍ତଙ୍କ ସହିତ କାମ କରିବା ପାଇଁ।
ଆପଣଙ୍କର ପସନ୍ଦ?
ମୋର ସମସ୍ତେ ପସନ୍ଦ, because ସମସ୍ତଙ୍କ ପାଖରେ ସମସ୍ତଙ୍କ ଡିଫରେଣ୍ଟ କଳା ଅଛି, ସମସ୍ତଙ୍କ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି।
ଆସିଛି କିଛି ଅଫର୍ ଏମିତି କିଛି?
ତ ଯଦି ଆସିବ ତାହେଲେ ଡେଫିନେଟଲି କରିବି। ସେମିତି ତ ରିଭିଲ୍ କଲେ ଭଲ ନୁହଁ କିଛି ଭଲ ଜିନିଷ ହେବା ଆଗରୁ। ମାନେ ହବ କି ନାହିଁ କିଛି ଜିନିଷ ମୁଁ ସିଓର ନାହିଁ, ବଟ୍ ହବାର ଅଛି। ଯଦି ହୁଏ ବି ବହୁତ ଜଲ୍ଦି, ତାହେଲେ ଆପଣମାନେ ବି ଜାଣିବେ। ବଟ୍ ତା ପୂର୍ବରୁ ମୁଁ ଚାହିଁବି ଯେ ସମସ୍ତଙ୍କ ପାଖରେ, କାହା ପାଖରେ ଆକ୍ସନ୍ ଅଛି, ବହୁତ ଭଲ ଦମଦାର ଆକ୍ସନ୍ କରନ୍ତି, କିଏ ବହୁତ ଭଲ ରୋମାନ୍ସ କରନ୍ତି, କିଏ ଭଲ ଫାଇଟିଂ କରୁଛନ୍ତି, କିଏ ଭଲ କ'ଣ ଇମୋସନ୍ ଟାଇପ୍ର ବାନ୍ଧିକି ରଖିଲା ଭଳିଆ କ୍ୟାରେକ୍ଟର କରିପାରୁଛନ୍ତି। ତ ମୁଁ ଚାହିଁବି ସମସ୍ତଙ୍କ ପାଖକୁ ଯାଇକି କିଛି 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 ତାଙ୍କର ଟିକେ ମ୍ୟାଜିକ୍ ଯେଉଁଗୁଡ଼ାକ ଅଛି, ସେଇଟା କିଛି ଗେନ୍ କରିପାରେ। ଆଉ ବହୁତ ଇଣ୍ଟରେଷ୍ଟ ଅଛି ସବୁ ହିରୋଙ୍କ ସହିତ କାମ କରିବା।
ମ୍ୟାଡ଼ାମ୍, ସିରିଏଲରୁ ଅଫର୍ ଆସିଛି, ଯାତ୍ରାରୁ ଅଫର୍ ଆସିଛି?
ହଁ, ଆସିଛି ବହୁତ।
କେଉଁଠୁ ଆସିଛି?
ସିରିଏଲର ବି ଆସିଛି, ଯାତ୍ରାରେ ବି ଅଫର୍ ଆସିଛି। ବଟ୍ ମୋର ଇଚ୍ଛା ଯେ ମୁଁ ଗୋଟେ ଫିଲ୍ମ କରିକି ଫିଲ୍ମ ଉପରେ କାମ କରିବା ପାଇଁ, କାହିଁକିନା ମୁଁ ଟିକେ ଇଣ୍ଟରେଷ୍ଟେଡ଼ ଅଛି ଫିଲ୍ମ ପାଇଁ। ସିରିଏଲ୍ ମେ ବି ହଁ, ଇନ୍ ଫ୍ୟୁଚର୍ ଯଦି ମୋତେ କରିବାକୁ ପଡ଼େ ତାହେଲେ କରିବି।
ଯାତ୍ରାରୁ ଅଫର୍ ଆସିଲେ ଯିବେ?
ନା, ଯାତ୍ରା କଥା ମୁଁ ଏବେ ଭାବି ନାହିଁ, କାହିଁକିନା ସିରିଏଲ୍ କଥା ମୁଁ ଭାବିଛି। ଯଦି ବି ସିରିଏଲ୍ର ଇନ୍ ଫ୍ୟୁଚର୍, ଏବେ ତ ମୁଁ ପ୍ଲାନ୍ କରିନାହିଁ, ଇନ୍ ଫ୍ୟୁଚର୍ ଯଦି ହେବ ମୁଁ ଡେଫିନେଟଲି ସିରିଏଲ୍କୁ ଓହ୍ଲେଇ ପାରେ, କାହିଁକିନା ବହୁତ ଦର୍ଶକମାନେ ବେଶୀ ସିରିଏଲ୍କୁ ପ୍ରାୟୋରିଟି ଦେଉଛନ୍ତି ଫିଲ୍ମ ଅପେକ୍ଷା। ତ ଯେତେ ଦେଖୁଥିବା ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ଟିକେ ଫିଲ୍ମକୁ ଭଲ ପାଆନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ, ଆଟଲିଷ୍ଟ ରିଭ୍ୟୁ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ, କାହିଁକିନା ଆପଣଙ୍କ ମନ ଲାଗିକି ସେମିତି ଗୋଟେ ଫିଲ୍ମ ବନା ହେଇଛି, ଗୋଟେ ଡିଫରେଣ୍ଟ କନସେପ୍ଟ ତିଆରି ହେଇଛି। ସୋ ଆପଣମାନେ ନଗଲେ, ଆପଣଙ୍କ ଓପିନିଅନ୍ ନହେଲେ ଆମେ ଆଗକୁ ବଢ଼ିପାରିବୁନି। ସୋ ଆପଣମାନଙ୍କ ସାଥ ଡେଫିନେଟଲି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭିନେତ୍ରୀ ପ୍ରିୟଙ୍କା। ସେ କହିଲେ ତାଙ୍କ ମନର କଥା। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଫିଲ୍ମ ସକ୍ସେସଫୁଲ୍ ହେଉ, ସେ ମଧ୍ୟ ଆହୁରି ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।